Everyone, welcome back to our YouTube channel Badal Sir Classes. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ନବମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଯେଉଁ ପ୍ରଥମ ବିଷୟଟିକୁ ଆମେ ଆଲୋଚନା କରିଥିଲେ, ତାର ଏଇଟା ପାର୍ଟ 2 ଭିଡ଼ିଓ। ଯେଉଁମାନେ ବି ପାର୍ଟ 1 ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେଠୁ ଯାଇକି ତୁମେମାନେ ଏଇ ଭିଡ଼ିଓଟିକୁ, ପାର୍ଟ 1 ଭିଡ଼ିଓଟିକୁ ଦେଖିପାରିବ। ବୁଝି ହେଉଛି? ପାର୍ଟ 2ରେ ଆଜି ଆମେ ଷ୍ଟାର୍ଟ କରିବା, ଯେଉଁଟାକି ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କିଭଳି ଭାବରେ କ'ଣ ହେଉଛି, ତାର ସଂଜ୍ଞା ଡିସ୍କସନ୍ କରିବା, ତାକୁ ସୂତ୍ର ପ୍ରଣାଳୀରେ ମଧ୍ୟ ପରିଣତ କରିବା ଏବଂ ତାର ଭେନ୍ ଚିତ୍ର ମଧ୍ୟ ଅଙ୍କନ କରିସାରିଲା ପରେ ତାର ଅନୁଶୀଳନୀ 1Aକୁ ଯିବା। ବୁଝି ହେଉଛି? ତେଣୁ ସେଟ୍ ପ୍ରକ୍ରିୟାକୁ ଆଲୋଚନା କରିବା। ମନେକର ଦୁଇଟି ସେଟ୍ ଏ ଓ ବି କୁ ନେଇକି ତିନୋଟି ପ୍ରକ୍ରିୟା ଅଛି। ଆମର କେତୋଟି ପ୍ରକ୍ରିୟା ଅଛି? ତିନୋଟି ପ୍ରକ୍ରିୟା ଅଛି। ଗୋଟେ ହେଉଛି ସଂଯୋଗ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଛେଦ ପ୍ରକ୍ରିୟା ଏବଂ ଆଉ ଗୋଟେ ହେଉଛି ଅନ୍ତର ପ୍ରକ୍ରିୟା। ବୁଝି ହେଉଛି? କେତୋଟି ପ୍ରକ୍ରିୟା ଅଛି ସେଟ୍ରେ? ତିନୋଟି ପ୍ରକ୍ରିୟା ଅଛି। ଗୋଟେ ହେଉଛି କ'ଣ ନା ସଂଯୋଗ, ଏବଂ ଆଉ ଗୋଟେ ହେଉଛି ଛେଦ, ଆଉ ଗୋଟେ ହେଉଛି ଅନ୍ତର। ବୁଝିପାରୁଛ ନା କିଛି ଅସୁବିଧା ହେଲା? ଦୁଇଟି ସେଟ୍ ଅଛି। ଗୋଟେ ସେଟ୍ ଏ କୁ ନେଇଛି ଆମେ, ଆଉ ଦୁଇ ସେଟ୍ ନେଉଛି ବି ନେଉଛି। ଦୁଇ ସେଟ୍ରେ ତିନିଟା ପ୍ରକ୍ରିୟା ଆଲୋଚନା ହେଇପାରିବ। ଗୋଟେ ହେଉଛି ସଂଯୋଗ, ଯାହାର ଇଂରାଜୀ ୱାର୍ଡ଼ ହେଉଛି ୟୁନିୟନ୍ ଆମେ କହିପାରିବା। ବୁଝି ହେଉଛି? ଏଇଟାକୁ ଏଇଭଳି ସିମ୍ବଲ ଦିଆଯାଏ। ଏଇଟାକୁ ହେଉଛି ୟୁନିୟନ୍ ସିମ୍ବଲ you. ବୁଝି ହେଉଛି? ତା ପାଖରେ ଛେଦ, ଛେଦର ହେଉଛି ଫର୍ମୁଲା ହେଉଛି ଇଣ୍ଟରସେକ୍ସନ୍, ତାର ଯେଉଁ ଇଂଲିଶ ୱାର୍ଡ଼ଟା, ଏବଂ ତାକୁ ତା ସିମ୍ବଲଟା ହେଉଛି ଏଇଭଳି ଭାବରେ ଓଲଟା ୟୁ. ବୁଝି ହେଉଛି? ଏବଂ ଅନ୍ତର, ଯେଉଁଟାକି ଆମେ ଫେଡ଼ୁଛେ, ଯେଉଁଟା ଫେଡ଼ାଣ, ଏଇଟା ହେଉଛି ଅନ୍ତର। ବୁଝିପାରୁଛ? ଦୁଇଟା ସେଟ୍ ମଧ୍ୟରେ କରୁଛେ। ତେଣୁ ଆମେ ଯେତେବେଳେ ଆକୁ ପଢ଼ିବା, ସଂଯୋଗଟାକୁ ପଢ଼ିବା ଏ ୟୁନିୟନ୍ ବି, ଏଇଟା ହେଉଛି ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି। ଏଇଟା କରିପାରିବା ଏ ମାଇନସ୍ ବି କିମ୍ବା ବି ମାଇନସ୍ ଏ ମଧ୍ୟ କରିପାରିବା। ଏଇଟା ସେମିତି ବି ୟୁନିୟନ୍ ଏ କରିପାରିବା, ବି ଛେଦ ଏ ମଧ୍ୟ କରିପାରିବା। ବୁଝିପାରୁଛ? ଆମ ସେଟ୍ ପ୍ରକ୍ରିୟାରେ ତିନୋଟି ପ୍ରକ୍ରିୟା ରହିଛି। ଗୋଟେ ହେଉଛି ସଂଯୋଗ ପ୍ରକ୍ରିୟା ଏବଂ ନେକ୍ସଟ ରହିଲା ଛେଦ ପ୍ରକ୍ରିୟା ଏବଂ ତାପରେ ରହୁଛି କ'ଣ ଆମର ନା ଅନ୍ତର ପ୍ରକ୍ରିୟା। ବୁଝି ହେଉଛି? ଏଇଟା important questions, very very important question, short question ପାଇଁ। ସେଟ୍ ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗଣିତର ସୃଷ୍ଟି, ତାକୁ ବୁଲିଆନ ବୀଜଗଣିତ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ବୁଲିଆନ ବୀଜଗଣିତ। ବୁଝି ହେଉଛି? ସେଟ୍ ମାନଙ୍କ ମଧ୍ୟରେ ଏଇ ଯେଉଁ ସଂଯୋଗ, ଛେଦ, ଅନ୍ତର ପ୍ରକ୍ରିୟା ରହିଲା, ତାକୁ ନେଇ ଯେଉଁ ବୀଜଗଣିତର ସୃଷ୍ଟି ହୋଇଥାଏ, ତାହାକୁ ଆମେ କ'ଣ କହିବା? ବୁଲିଆନ ବୀଜଗଣିତ। ବୁଝିପାରୁଛ? ତିନୋଟି ପ୍ରକ୍ରିୟା ଅଛି। ଗୋଟେ ହେଉଛି ସଂଯୋଗ, ଛେଦ, ଅନ୍ତର ଏବଂ ଏମାନଙ୍କୁ ନେଇ ଯେଉଁ ବୀଜଗଣିତର ସୃଷ୍ଟି ହୋଇଥାଏ, ତାକୁ ଆମେ କହିବା ବୁଲିଆନ ବୀଜଗଣିତ। ଏବେ ଆଲୋଚନା କରିବା ଗୋଟି ଗୋଟି କରି। ପ୍ରଥମେ ଆଲୋଚନା କରିବା ସଂଯୋଗ। ପ୍ରଥମ କଥା କହିଥିଲି, ସଂଯୋଗକୁ କ'ଣ ଇଂରାଜୀ କ'ଣ? ୟୁନିୟନ। ତାକୁ ଆମେ କିଭଳି ଲେଖିପାରିବା? ୟୁ. ଯେହେତୁ ଦୁଇଟି ସେଟ୍ ମାନଙ୍କର ମଧ୍ୟରେ ନିଆଯାଉଛି, ସେଇଟାକୁ ଆମେ କହିପାରିବା ଏ ୟୁନିୟନ ବି। ବୁଝି ହେଉଛି? ଏଇ ସଂଯୋଗ ଆମେ କାହାକୁ କହିବା ନା ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍। ଗୋଟେ ଏ ମାନେ ସେଟ୍ ଅଛି ମାନେ ସେଥିରେ କିଛି ଉପାଦାନ ଥିବ, ବିରେ ସେଟ୍ ଅଛି ମାନେ ସେଥିରେ ମଧ୍ୟ କିଛି ଉପାଦାନ ଥିବ। ଏଇ ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ଉପାଦାନ, ସବୁ ଉପାଦାନକୁ ଏକାଠି କରିଦେବ, ଯେଉଁ ସେଟ୍ଟା ଗଠିତ ହେବ, ତାକୁ ଆମେ କହିବା ଏ ୟୁନିୟନ ବି। ବୁଝି ହେଉଛି? ବା ଏ ୟୁନିୟନ ବିର ସଂଯୋଗ ବୋଲି କୁହାଯାଏ। ଏ ୟୁନିୟନ ବି କାହାକୁ କହିଲେ, ତା ସଂଜ୍ଞା କ'ଣ ନା ଏର ସମସ୍ତ ଉପାଦାନ ଏବଂ ବିର ସମସ୍ତ ଉପାଦାନକୁ ନେଇ ଯେଉଁ ସେଟ୍ଟି ଗଠିତ ହୋଇଥାଏ, ତାହାକୁ ଆମେ କହିବା ଏ ୟୁନିୟନ ବି। ବୁଝି ହେଉଛି? ତାକୁ ଆମେ ଯଦି ସୂତ୍ର ପ୍ରଣାଳୀ ଲେଖିବା, ସେଇଟା କେମିତି ହେବ? ପ୍ରଥମେ କହିଥିଲି X such that X belongs to A, ମାନେ ଏକ୍ସ ଗୋଟେ ନିଆ ଉପାଦାନ ନିଆ ଯେଉଁଟା ଏରେ ଥିବ, ଏବଂ ବା ଏକ୍ସ ବିଲଙ୍ଗସ୍ ଟୁ ବି। ବୁଝିପାରୁଛ ନା ବୁଝିପାରୁନା? ଏ ୟୁନିୟନ ବି, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି ବୋଲି କୁହାଯାଏ। ବୁଝି ହେଉଛି? ଦେଖ, ତା ଅର୍ଥ କ'ଣ? ଦେଖ, ଏ ୟୁନିୟନ ବି ତାର ଭେନ୍ ଚିତ୍ର କରିବା। ଏମିତି ସଦାବେଳେ ଭେନ୍ ଚିତ୍ର ଏଇଭଳି ଭାବରେ କରିବ। ଏଇଟାକୁ ଏ ନେଇଯାଅ, ବି ନେଇଯାଅ। ମୁଁ କ'ଣ କହିଲି? ଏ ସେଟ୍ର ସମସ୍ତ ଉପାଦାନ, ବି ସେଟ୍ର ସମସ୍ତ ଉପାଦାନ। ତାହେଲେ ଭେନ୍ ଚିତ୍ରଟିକୁ ସବୁତକ ଗାର କରିଦେବ ଏଇଭଳି ଭାବରେ, କାହିଁକିନା ସବୁ ତକ ନେଇକି ଯେଉଁଟା ଗଠିତ ହେଉଛି ନା। ତେଣୁ ଏଇଟା ହେଉଛି ଏ ୟୁନିୟନ ବିର ଭେନ୍ ଚିତ୍ର। ବୁଝି ହେଉଛି? ଏକ୍ଜାମ୍ପଲ୍ ମଧ୍ୟ କରିବା, ଏ ୟୁନିୟନ ବି କିଭଳି ଭାବରେ କରାଯାଏ।
ଫର୍ ଏକ୍ଜାମ୍ପଲ୍ ଦେଲା A is equal to A B C ଦେଇଛି, ଉପାଦାନ ଦେଇଛି। ଏ ସେଟ୍ରେ ଦେଇଛି ଉପାଦାନ ଏ ବି ସି, ବି ସେଟ୍ରେ ଉପାଦାନ ଦେଇଛି କ'ଣ ନା ଡି ଇ ଏଫ୍ ଆଉ ଜି। ବୁଝି ହେଉଛି? ଏବେ ଆଲୋଚନା କରିବା ଏ ୟୁନିୟନ ବି ବାହାର କରିବା। ମୁଁ କ'ଣ କହିଥିଲି? ସବୁବେଳେ କୁଟୁଳି ବନ୍ଧନ ଦେଇଦେବ, ଏ ସେଟ୍ର ସମସ୍ତ ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନକୁ ଏକା ବେଳକେ ଲେଖିଦେବ, ସେଇଟା ଆମର ହେଇଯିବ ଏ ୟୁନିୟନ ବି। ତାହେଲେ ଆମେ କ'ଣ ଲେଖିବା? A B C D E F G। ଏଇଟା ଆମର କ'ଣ ହେଇଗଲା? ଏ ୟୁନିୟନ ବି। ବୁଝି ହେଉଛି ନା? କରିପାରିବ ନା କରିପାରିବନି? ଆଉ ଗୋଟେ ଦେଖ, ଯେତେବେଳେ ସିଏ କହିଥିବ ଏଟି ଦେଇଥିବ, ଏ ଗୋଟେ ଦେଇଥିଲା, ସିଏ କହିବ ଏ ଏର ଏ ସେଟ୍ ଦେଇଛି 1 2 3 4। ବୁଝି ହେଉଛି? ସିଏ ବାହାର କରିବାକୁ ଦେଇଛି ଏ ୟୁନିୟନ ଏ। ତାମାନେ ଆମେ କେମିତି ବାହାର କରିବା? ଏ କେତେ ଅଛି? 1 2 3 4। ୟୁନିୟନ ପୁଣି ଏ କେତେ ଅଛି? 1 2 3, ସେଇ ଏ ନା, ତେଣୁ ସେଇଆକୁ ହିଁ ଲେଖାଯିବ। ତେଣୁ ଏ ୟୁନିୟନ ଏ କ'ଣ ହେବ? 1 2 3 4। କାହିଁକି ଲେଖିଲି? ତୁମେ କହିବ, ସାର୍, ଆପଣ ତ ଏ ଦୁଇ ଦୁଇଟା ଲେଖିଲେନି କ'ଣ ପାଇଁ? ନା, ସେଟ୍ରେ ସବୁବେଳେ ମନେ ରଖ, ଯଦି ଦୁଇ ଦୁଇଟା ଥାଉ କି ତିନି ତିନିଟା ଥାଉ କି ଚାରି ଚାରିଟା ଥାଉ କି ପାଞ୍ଚ ପାଞ୍ଚଟା ଥାଉ, ସବୁବେଳେ ଗୋଟିଏ ହିଁ ଲେଖାଯିବ। ବୁଝି ହେଉଛି? ସବୁବେଳେ କ'ଣ ଲେଖାଯିବ? ଗୋଟିଏ ହିଁ ଲେଖାଯିବ। ବୁଝିପାରୁଛ ନା କିଛି ଅସୁବିଧା ଅଛି? ମନେକର ସେ ଦେଇଥିବ ଏ ୟୁନିୟନ ଫାଇ କରିବାକୁ ଦେଇଛି। ବୁଝି ହେଉଛି? ଏ ୟୁନିୟନ ଫାଇ କରିଦେଇଛି। ମନେକର ଏ ଦେଇଦେଇଛି 1 2 3। ବୁଝିପାରୁଛ? 1 2 3। ତେଣୁ ଆମେ ଲେଖିଲେ 1 2 3 ୟୁନିୟନ ଫାଇ, ତାମାନେ କେତେ ହେବ? 1 2 3 ଖାଲି ହେବ। କାହିଁକି ନା ଫାଇର ତ କିଛି ଉପାଦାନ ନାହିଁ, ତା ଦେହରୁ ଆସିବ କେମିତି? ବୁଝିପାରୁଛ? ଏଇଟା ହେଉଛି ଏ ୟୁନିୟନ ଫାଇ। ବୁଝିହେଲା? ଫର ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି ଦେଖ। ଏଠି ଦେଇଛି ଏ ଦେଇଛି 1 2 3 4। ଏ ଦେଲା କ'ଣ? 1 2 3 4। ବି ଦେଉଛି କ'ଣ? 2 4 6 8, 2 4 6 8। ତେଣୁ ଆମେ କରିପାରିବା ଏ ୟୁନିୟନ ବି କ'ଣ ହେବ? ସବୁତକ ନେଇଯିବା, 1 2 3 4। ଏଠି ଆଉ 2 4 ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖିଦେବ 6 8। ମୁଁ ବାରମ୍ବାର କହୁଛି, ଯଦି ଡବଲ ଆସୁଛି କି ଟ୍ରିପଲ୍ ଆସୁଛି କି ଫୋର୍ଥ ବାଲା ଆସୁଛି, ସବୁବେଳେ ସିଏ ଗୋଟିଏ ଲେଖା ହିଁ ଲେଖାଯିବ। ଏଇଟା ହେଇଯିବ ଏ ୟୁନିୟନ ବି। ମନେ ରହିଲା? ବୁଝିପାରିଲ ପିଲାମାନେ? ତେଣୁ ଏଠି ଆମର ମନେ ରଖିବା କଥା ହେଉଛି କ'ଣ ମନେ ରଖିବ? ଏ ୟୁନିୟନ ଏ ସବୁବେଳେ ଏ ହେବ। କାହିଁକି ନା ବାହାର କରିଥିଲି, କାହିଁକି ନା ଏ ଦେଇଛି 1, ବି ଏ ବି ଦେଇଛି 1, ସବୁ 1 1ର ସବୁ ତ ମିଶି ସେଇ 1 ହେବ ନା, ତେଣୁ ସେଇ ଏ ହେବ ନା। ବୁଝିପାରୁଛ? ଆଉ ଗୋଟେ ଦେଲା, ଯଦି ଏ ସବସେଟ୍ ବି ହେଲା, ମାନେ ଏ ସେଟ୍ର ସମସ୍ତ ଉପାଦାନ ବିରେ ଅଛି, ତାମାନେ ସେଟା କ'ଣ ହେବ? ବି ହେବ। ବୁଝିପାରୁଛ ନା ବୁଝିପାରୁନା? ଦେଖ କେମିତି ହେଉଛି। ଏ ସବସେଟ୍ ବି, ଯଦି ଏ ସବସେଟ୍ ବି ହୁଏ, ତାହେଲେ ଏ ୟୁନିୟନ ବି କେତେ ହେବ? ବି ହେବ। କେମିତି ଦେଖ, ଏ ଦେଇଛି 1 2 3, ବୁଝିପାରୁଛ? ବି ଦେଲା 1 2 3 4 5 6। ସିଏ କ'ଣ କହୁଛି? ଏ ସବସେଟ୍ ବି। ଆ ଅର୍ଥ କ'ଣ? ମାନେ ଏ ସେଟ୍ର ସମସ୍ତ ଉପାଦାନ ବିରେ ଅଛି ନା ନାହିଁ? ପିଲାମାନେ ଦେଖ, ଏଠି 1 2 3, ଏଠି ମଧ୍ୟ 1 2 3, ତାହେଲେ ଏର ସବୁ ଉପାଦାନ ବିରେ ଅଛି। ହବ ନା ହବନି? ତାମାନେ ଆଙ୍କ ଭିତରେ ଯଦି କରିବା, ଏ ୟୁନିୟନ ବି ଯଦି କରିବା, ଆମର ଏ ୟୁନିୟନ ବି ରେଜଲ୍ଟ କ'ଣ ଆସିବ? 1 2 3 4 5 6, ହଁ ନା ନାହିଁ? ଯେଉଁଟାକି ବି ନୁହଁ କି? ବି ଭାଲୁ ନୁହଁ କି? ଦେଖୁନା, ବି 1 2 3 4 5 6। ତେଣୁ ଏ ୟୁନିୟନ ବି ବି। ତେଣୁ A union B is equal କ'ଣ ହେବ? ବି। କେତେବେଳେ? ଯେତେବେଳେ ଏ ସବସେଟ୍ ବି ଥିବ। ମନେ ରଖିବ, ଯେତେବେଳେ ବି ସବସେଟ୍ ଏ ଥିବ, ମାନେ ବିର ସମସ୍ତ ଉପାଦାନ ଏରେ ଥିବ, ତାମାନେ ଏ ୟୁନିୟନ ବିଟା କେତେ ହେବ? ଏ ହେବ। ବୁଝିହେଲା? ଏ ୟୁନିୟନ ଏଟା କ'ଣ? ଏ ହେଲା। ବୁଝିପାରିଲ? ଏ ୟୁନିୟନ ଫାଇ ଏ ହେଲା, ମୁଁ ସାଙ୍ଗେ ସାଙ୍ଗେ କହିଥିଲି। ମନେକର ଏଟା ଦେଖ, 1 2 ଅଛି, ଫାଇ ତ ଫାଇ ଅଛି ନା, ଫାଇର ତ କିଛି ନାହିଁ। ତେଣୁ ତାର ଏ ୟୁନିୟନ ଫାଇଟା କେତେ ହେଇଯିବ? 1 2। 1 2ଟା କ'ଣ କି ଆମର ଏ ନୁହଁ କି? ତେଣୁ ଆମେ ଲେଖିପାରିବା A union phi is equal to A ଲେଖିପାରିବା। ଏଠି ବି ୟୁନିୟନ ଫାଇ ଥିଲେ ବି ହେଇଥାନ୍ତା, ସି ୟୁନିୟନ ଫାଇ ଥିଲେ ସି ହେଇଥାନ୍ତା, ଏଇଭଳି ଭାବରେ। ବୁଝି ହେଉଛି?
ଏବେ ଆଲୋଚନା କରିବା ସଂଯୋଗର ନିୟମ। ଏଇ ସୂତ୍ର ଗୁଡ଼ିକୁ ଟିକେ ମନେ ରଖିବ। ସଂଯୋଗର ନିୟମ ଯେତେବେଳେ ଆସୁଛି, ତାର ଯୋଡ଼ିଏ ନିୟମ ଅବଲମ୍ବନ ହେଉଛି। ଗୋଟେ ହେଉଛି କ୍ରମ ବିନିମୟ ନିୟମ, ଆଉ ଗୋଟେ ହେଉଛି ସଂଯୋଗର ସହଯୋଗୀ ନିୟମ। ବୁଝି ହେଉଛି? ମନେ ରଖିବ, ସଂଯୋଗର ନିୟମ, କ୍ରମ ବିନିମୟ ନିୟମ ମାନେ କ୍ରମଟା ଓଲଟା ପାଲଟି କରାଯିବ। ତା ଅର୍ଥ କ'ଣ? ମନେକର ଏ ଗୋଟେ ସେଟ୍ ଅଛି, ୟୁନିୟନ ବି ଅଛି। କ୍ରମ ବିନିମୟ ହେଲେ କ'ଣ ହେଇଯିବ? ସଂଯୋଗ ଓଲଟିଯିବ, ତାହେଲେ ବି ୟୁନିୟନ ଏ ହେଇଯିବ। ବୁଝି ହେଉଛି? ୟାକୁ ତୁମେ ପ୍ରୁଭ୍ କରିବ। ସର୍ଟ କୋଶ୍ଚିନ୍ ବା 5 ମାର୍କରେ ପଡ଼ିଥିବ, ସଂଯୋଗର କ୍ରମ ବିନିମୟ ନିୟମକୁ ପ୍ରମାଣ କର। ଯଦି ଏ ଉପାଦାନ ଦେଇଥିବ ତ ଠିକ୍ ଅଛି, ବି ଉପାଦାନ ଦେଇଥିବ ଠିକ୍ ଅଛି। ଯଦି ଉପାଦାନ ନ ଦେଇଥିବ, ତୁମେ ତୁମ ମନରୁ ମଧ୍ୟ ନେଇକି କରିପାରିବ, ତାକୁ ପ୍ରୁଭ୍ କରିପାରିବ। A union B is equal to B union A କେମିତି ମୁଁ ପ୍ରୁଭ୍ କରିବି ଦେଖିବା। ମନେକର ଏଟା ଅଛି 1, 2, 3, ଛୋଟ ଛୋଟ ନେଉଛି, ଯାହାଫଳରେ ସହଜ ଜଲ୍ଦି ଜଲ୍ଦି ହେଇଯିବ। ବିଟା ନେଉଛି କେତେ? 3, 4, 5। ଏ ୟୁନିୟନ ବି ବାହାର କରିବା ପ୍ରଥମେ। ଏ ୟୁନିୟନ ବାହାର କଲେ କେତେ ହେବ? 1, 2, 3, 4, 5। ଠିକ୍ ସେଇଭଳି ଭାବରେ ବି ୟୁନିୟନ କେତେ ବାହାରି ପାରିବ? 3, 4, 5, 1, 2, 3। ଆକୁ ଟିକେ ସଜେଇ ଦେବା। ସଜେଇ ଦେଲେ ଆଗକୁ ନେଇ ଆସିବା। 1, 2, 3, 4, 5, ଯେଉଁଟା ଡବଲ ଡବଲ ଲେଖା ହେଇଛି ତାକୁ ଆଉ ଲେଖିବା ଦରକାର ନାହିଁ। ତେଣୁ ଇଏ ଯେତିକି ଆସିଲା, ଇଏ ବି ସେତିକି ଆସିଲା ନା? ତେଣୁ A union B is equal to B union A prove ହେଇଗଲା। ବୁଝିପାରୁଛ? ସେମିତି ସବୁତକ କରିପାରିବ। ଏଠି ସେମିତି ସହଯୋଗୀ ନିୟମ, ଜଣେ ଆଉ ଜଣଙ୍କୁ ସହଯୋଗ କରିବ। ଏମାନେ ତ ଅଛନ୍ତି, ଏ ୟୁନିୟନ ବି ତ ଅଛି, ତାକୁ ଜଣେ ସାହାଯ୍ୟ କରିବାକୁ ଆସିଗଲା ୟୁନିୟନ ସି, ତାକୁ କହିବା ସହଯୋଗୀ ନିୟମ। Is equal to A union ତ ଅଛି, ଏଠି ବି ୟୁନିୟନ ସି କୁ ସହଯୋଗ କଲା। ବୁଝିପାରୁଛ? ଏଇଭଳି ଭାବରେ ତୁମେମାନେ କରିପାରିବ। ଏ ଗଣିତଟାକୁ କିଭଳି ଭାବରେ ପ୍ରୁଭ୍ କରିବ? ପ୍ରଥମେ ଗୋଟେ ଏ ର ଉପାଦାନ ନେବ, ବି ଗୋଟେ ନେବ, ସି ଗୋଟେ ନେବ। ବୁଝି ହେଉଛି? ଆଗେ ଏ ୟୁନିୟନ ବି ବାହାର କରିଦେବ, ତାପରେ ତାର ଯାହା ରେଜଲ୍ଟଟା ବାହାରିଲା ୟୁନିୟନ କରିକି ସି ର ଯାହା ବାହାରୁଥିବ ତା ସହ କରିଦେବ। ଏଠି ସେମିତି ଏ କୁ ଏ ରଖିଦେବ, ଆଗେ ବି ୟୁନିୟନ ସି ବାହାର କରିଦେବ। ବି ୟୁନିୟନ ସି ବାହାର କରିଦେଲା, ଯାହା ରେଜଲ୍ଟ ବାହାରିବ ୟୁନିୟନ କରିଦେବ କାହା ସହିତ? ଏ ସହିତ। ସେ ସମାନ ଆସିବ ନିଶ୍ଚିତ ଭାବରେ। ଏଇଟାକୁ ଆମେ କହିପାରିବା ସହଯୋଗୀ ନିୟମ। ବୁଝିପାରିଲ? ସବୁ କୋଶ୍ଚିନ୍ ଗୁଡ଼ାକ ଏଇଠି ସେମିତି ଅଛି, କିଛି ଅସୁବିଧା ନାହିଁ। ଏବେ ଆଲୋଚନା କରିବା ଛେଦ। ବୁଝି ହେଉଛି? ସଂଯୋଗ ଗଲା ହାରି, ଏବେ ଆଲୋଚନା କରିବା କ'ଣ ଆମେ? ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟା କାହାକୁ କହିବା? ମନେକର ଏ ଗୋଟେ ସେଟ୍ ଅଛି, ବି ଗୋଟେ ସେଟ୍ ଅଛି। ଛେଦ ପ୍ରକ୍ରିୟା ତାକୁ କହିବା ଯୋଉଟାକି ଏ ରେ ଥିବ, ବି ରେ ମଧ୍ୟ ଥିବ। ତେଣୁ ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ର ଉପାଦାନ ହୋଇଥିବେ, ଯେଉଁ ଉପାଦାନ ଗୁଡ଼ିକ ଏ ରେ ଥିବ, ବି ରେ ମଧ୍ୟ ଥିବ, ତାକୁ ଆମେ କହିବା ଛେଦ। ଏକ୍ଜାମ୍ପଲ୍ ସବୁ ବୁଝେଇ, ବ୍ୟସ୍ତ ହେବାର କିଛି ନାହିଁ। ଆଗେ ତା ସୂତ୍ରଟା ମନେ ରଖିଦେବା। ସୂତ୍ରଟା କ'ଣ? ଏ ଛେଦ ବି ର ନା X such that X belongs to A, ଏଇଟା ହବ ଓ X belongs to B ହବ। ସେଠି କ'ଣ ହଉଥିଲା? ବା ହଉଥିଲା। ବା ଆଉ ଓ ଭିତରେ ତଫାତ ଅଛି ପିଲାମାନେ। ମାନେ ହେଇ ବା ମାନେ କ'ଣ? ହେଇପାରେ କିମ୍ବା ନ ହେଇପାରେ। ବୁଝି ହେଉଛି? ଓ ମାନେ ଉଭୟତରେ ଥିବ। ବୁଝି ହେଉଛି? ତେଣୁ ଏଇଟା ହେଉଛି ଏ ଛେଦ ବି। ତାପରେ ଆସିଯିବା, ଦେଖ ତାର ଭେନ୍ ଚିତ୍ରଟି କେମିତି ହେବ। ଏଇଟା ହେଉଛି ଏ ଅଛି, ଏଇଟା ହେଉଛି ବି ଅଛି। ଏଇଟା ଏଇ ଫାଳଟା ଦେଖ, ବି ର କିଛି ଅଂଶ, ଏଇ ଫାଳଟା ବି ର କିଛି ଅଂଶ, ଏ ର ମଧ୍ୟ କିଛି ଅଂଶ। ତେଣୁ ଉଭୟ ଏଇଠି ଯାହା ଥିବ ଉଭୟ ଏ ବି ହେଇପାରିବ, ହଁ ନା ନାହିଁ? ତେଣୁ ଏଇଟା ଆମର କ'ଣ ହେଇଗଲା? ଏ ଛେଦ ବି ର ଭେନ୍ ଚିତ୍ର। ମନେ ରହିଲା? ଆଉ ଗୋଟେ କଥା, ଯଦି ଏ ଓ ବି ର କୌଣସି ସାଧାରଣ ଉପାଦାନ ନାହିଁ, ତାମାନେ ସେ ସେଟ୍ ଦ୍ୱୟକୁ ଆମେ କହିବା ଅଣଛେଦୀ ସେଟ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବ। ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ବା ଯେକୌଣସି ଦୁଇଟି ସେଟ୍ ମଧ୍ୟରେ ଯଦି କୌଣସି ସାଧାରଣ ଉପାଦାନ ନଥାଏ, ତେବେ ତାହାକୁ ଆମେ କହିବା ଅଣଛେଦୀ ସେଟ୍। ସେ କ୍ଷେତ୍ରରେ ଉତ୍ତର ତୁମର ହେବ କେତେ ନା ଫାଏ ହେଇଯିବ। ଏ ଛେଦ ବି ଉତ୍ତର କେତେ ହେଇଯିବ? ଫାଏ ହେଇଯିବ। ବୁଝିପାରୁଛ? ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ତେବେ ଏ ଓ ବି ସେଟ୍ ଦ୍ୱୟକୁ ଆମେ କହିବା ଅଣଛେଦୀ ସେଟ୍। ତାର ଆନ୍ସର ହେଇଯିବ ଫାଏ। ବୁଝିପାରୁଛ? ଓକେ, ଏକ୍ଜାମ୍ପଲ୍ ନେବା। ଦେଖ, ଏ ସେଟ୍ ଦେଇଛି 1, 2, 3, 4, ବି ସେଟ୍ ଦେଇଛି 2, 4, 5। ସେ ଆମକୁ ବାହାର କରିବାକୁ କହୁଛି ଏ ଛେଦ ବି ବାହାର କର ବା ଏ ଇଣ୍ଟରସେକ୍ସନ ବି ବାହାର କର। ଆମେ ଜାଣିଛେ ଏ ଛେଦ ବି ସୂତ୍ର କ'ଣ? ଯୋଉଟା ଏ ରେ ଅଛି, ବି ରେ ମଧ୍ୟ ଅଛି, ମାନେ ଏ ରେ ଥିବ, ବି ରେ ଥିବ। ସେଟା କ'ଣ ଅଛି ଦେଖିଲ? ଏକ ତ ନାହିଁ ଉଭୟତରେ, ଦୁଇଟା ଉଭୟତରେ ଅଛି, ତେଣୁ ଦୁଇ କରିପାରିବ। ଏଠି ଗୋଟେ ଦୁଇ ଅଛି, ଏଠି ଗୋଟେ ଦୁଇ ଅଛି। ଚାରି ଅଛି, ତିନି ତ ନାହିଁ, ଚାରି ଅଛି, ଦୁଇ ଚାରି। ତେଣୁ ଏ ଛେଦ ବି କେତେ ହେବ? 2, 4 ଆନ୍ସର ହେଇଯିବ। ବୁଝିପାରୁଛ ନା କିଛି ଅସୁବିଧା ହେଲା? ବୁଝିପାରୁଛ ତ? ଏବେ ଆଲୋଚନା କରି ଦେଖ, ଅଣଛେଦୀ ସେଟ୍ ଯେଉଁ ଆମେ କହୁଥିଲେ ଉପାଦାନ ନଥିବ। ମନେକର ଏ ସେଟ୍ରେ ଉପାଦାନ ଅଛି ପି ଆଉ କ୍ୟୁ, ବି ସେଟ୍ରେ ଉପାଦାନ ଅଛି କ'ଣ? ଆର୍ ଏସ୍ ଟି। ବୁଝି ହେଉଛି? ତେଣୁ ଏ ଛେଦ ବି କ'ଣ ହେଇଯିବ? ଫାଏ ହେଇଯିବ। କାହିଁକି ନା ଉଭୟତରେ କୌଣସି ସାଧାରଣ ଉପାଦାନ ନାହିଁ, ମାନେ ଏରେ ଯାହା ଅଛି ବିରେ ନାହିଁ, ତେଣୁ ଏଇଟା ଫାଏ ହେଇଯିବ। ଏଇଟା କହିବ ଅଣଛେଦୀ ସେଟ୍। ମନେ ରହିଲା? ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ ମନେ ରଖିଦେବ। ଏ ସବସେଟ୍ ବି ଯଦି ହୁଏ, ତାହେଲେ ଏ ଛେଦ ବି କ'ଣ ହେବ? ଏ ହେବ। ଯଦି ବି ସବସେଟ୍ ଏ ହେଲେ ଏ ଛେଦ ବି। ଆକୁ ତୁମେ ପ୍ରୁଭ୍ କର, ଯେମିତି କହିଥିଲି ସେମିତି ହିଁ କରିପାରିବ। ବୁଝିପାରୁଛ? ଆଉ ଗୋଟେ ମନେ ରଖିବ, ଏ ଛେଦ ଏ is equal to A। ସାଙ୍ଗେ ସାଙ୍ଗେ ବୁଝାଉଛି ଦେଖ। ଏଟା ମନେକର ଦୁଇ ଅଛି, ତିନି ଅଛି। ପୁଣି ସେ କହୁଛି ଏ ଛେଦ ଏ, ମାନେ 2 3 ଛେଦ 2 3, ଉଭୟ ତାହେଲେ କ'ଣ ରହିବ? ସେଇ 2 3 ରହିବ ନା? 2 3 ଆମର କ'ଣ ସେଇ ଏ ତ ନା? ଏ ଛେଦ phi is equal to phi ହେବ। ଓକେ, ଏବେ ଆଲୋଚନା କରିବା ଛେଦର ନିୟମ। ପ୍ରଥମ କଥା, ଛେଦ ପ୍ରକ୍ରିୟା ହେଉଛି କ୍ରମ ବିନିମୟୀ, ମାନେ ଏ ଛେଦ ବି is equal to ବି ଛେଦ ଏ। ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନ ହେଇଛ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ ହେଇଯାଅ। ଏବଂ ତୁମ ପାଇଁ ହୋମୱାର୍କ ରହିଲା ଏଇ ଛେଦ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ଆଉ ଛେଦ ପ୍ରକ୍ରିୟା ସହଯୋଗୀ ନିୟମ, ୟାକୁ ତୁମେ ପ୍ରୁଭ୍ କରିକି ମୋତେ ଦେଖେଇବ। ନିଜେ ଏକ୍ଜାମ୍ପଲ୍ ନେବ, ଆକୁ ତ କରିକି ତୁମେ ଦେଖେଇବ। ବୁଝିପାରିଲ ଏବେ? ଏବଂ ବଣ୍ଟନ ନିୟମ ମଧ୍ୟ ମନେ ରଖିଦେବ। ଏ ୟୁନିୟନ ବି ଛେଦ C is equal to A union B ଛେଦ ଏ ୟୁନିୟନ ସି। ବୁଝିହେଉଛି? ଆକୁ ପ୍ରୁଭ୍ କରିବ। ସବୁ ସହଜ। ତୁମେ ଖାଲି ବି ୟୁନିୟନ ବି ଛେଦ ସି ଆଗେ ବାହାର କରିଦେବ। ଆଗେ ଏ ଗୋଟେ ନେଇଯିବ, ବି ଗୋଟେ ନେଇଯିବ, ସି ଗୋଟେ ନେଇଯିବ। ବୁଝିହେଉଛି? ଆଗେ ବି ଛେଦ ସି ବାହାର କରିଦେବ, ତାକୁ ୟୁନିୟନ କରିଦେବ ଏ ସହିତ। ୟାକୁ ସେମିତି ଏ ୟୁନିୟନ ବି ବାହାର କରିଦେବ ପ୍ରଥମେ, ତାପରେ ଏ ୟୁନିୟନ ସି ବାହାର କରିଦେବ। ଯାହା ରେଜଲ୍ଟ ବାହାରିଲା ୟାର ତାକୁ କ'ଣ ୟୁନିୟନ କରିଦେବ, ତାହେଲେ ଯାଇକି ହେଇଯିବ। ବୁଝିପାରୁଛ? ଏଇଭଳି ଭାବେ ତୁମେ କରିପାରିବ। ଏବେ ଆସିଯିବା ଅନ୍ତର ପ୍ରକ୍ରିୟା। ବୁଝିହେଉଛି? ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ତାହେଲେ ଏ ସେଟ୍ର ଉପାଦାନ ଗୁଡ଼ିକ ବିରେ ନଥିବ। ଯଦି ବି ଛେଦ ଏ ହେଲେ ବିର ଉପାଦାନ ଏ ନଥିବ। ଦେଖ, ଏ ମାଇନସ୍ ବି ଗୋଟେ କରିପାରିବା, ବି ମାଇନସ୍ ଏ ମଧ୍ୟ ଗୋଟେ କରିପାରିବା। ଏ ମାଇନସ୍ ବି ମାନେ ଏରେ ଥିବ କିନ୍ତୁ ବିରେ ନଥିବ। ବି ମାଇନସ୍ ଏ ମାନେ କ'ଣ? ବିରେ ଥିବ କିନ୍ତୁ ଏରେ ନଥିବ। ବୁଝିପାରୁଛ? ଏ ମାଇନସ୍ ବି ବା ଏ ଅନ୍ତର ବି କ'ଣ? ଏ ରେ ଥିବ, ବି ରେ ନଥିବ। ବି ମାଇନସ୍ ଏ କ'ଣ? ବି ରେ ଥିବ, ଏ ରେ ନଥିବ। ବୁଝି ହେଉଛି? ଦେଖ, ଆମେ କେମିତି କରିବା। ଏ ମାଇନସ୍ ବି ତାର ସୂତ୍ର କେମିତି ହେବ? X such that X belongs to, ମାନେ ଏ ରେ ଅଛି ଓ ତାହେଲେ ଯଦି ଏ ମାଇନସ୍ ବି ଆମେ ବାହାର କରୁଛେ, ତାହେଲେ ଏ ରେ ଅଛି, ତାହେଲେ କୋଉଥିରେ ନଥିବ? ବି ନଥିବ। ତାହେଲେ X does not belongs to B। ଠିକ୍ ସେମିତି ବି ମାଇନସ୍ ଏ କେମିତି ହେଇଯିବ? X such that X belongs to B, ବି ରେ ଅଛି କିନ୍ତୁ ଏ ରେ ନାହିଁ। X does not belongs to A। ସରିଲା, ଏତକ ତୁମେ କରିପାରିବ। ବାକି ରହିଲା କ'ଣ? ତାର ଭେନ୍ ଚିତ୍ର। A minus B, A B, A minus B, ଏ ରେ ଅଛି କିନ୍ତୁ ବି ରେ ନାହିଁ, ତା ମାନେ ଏତିକି। ବି ମାଇନସ୍ ଏ କେମିତି ହେବ? ବି ମାଇନସ୍ ଏ, ଏଟା ଏ ନେଇଛ, ଏଟା ବି, ମାନେ ବି ରେ ଅଛି କିନ୍ତୁ ଏ ରେ ନାହିଁ, ଏତିକି। ତାହେଲେ ଏତିକି ପୋର୍ସନ୍ ବୁଝିହେଲା ନା ବୁଝିହେଲାନି? ସରିଗଲା। ଏକ୍ଜାମ୍ପଲ୍ ନେଉଛି ଦେଖ। ମନେକର ଏ ଦେଇଦେଇଛି 1, 2, 3, 4, ବି ଦେଇଦେଲା 3, 4, 5, 6। ମୁଁ କହିଛି ଏ ମାଇନସ୍ ବି କେମିତି ବାହାର ହବ? ଏ ରେ ଥିବ କିନ୍ତୁ ବି ରେ ନଥିବ। ଏକଟା ଏ ରେ ଅଛି କିନ୍ତୁ ବି ରେ ନାହିଁ। ଦୁଇଟା ଏ ରେ ଅଛି କିନ୍ତୁ ବି ରେ ନାହିଁ।
କିନ୍ତୁ 3 4ଟା କ'ଣ ଏରେ ଅଛି, ବିରେ ମଧ୍ୟ, ତାହେଲେ ହେବନି। ତାହେଲେ ଆନ୍ସର ହେଇଯିବ କ'ଣ? 1 2। ବୁଝି ହେଉଛି? ବି ମାଇନସ୍ ଏମିତି ବାହାର କରିବ, ବିରେ ଥିବ, ଏରେ ନଥିବ। ବୁଝିପାରୁଛ? ଏଇଭଳି ଭାବେ ତୁମେ କରିପାରିବ। ଆଉ ସବୁବେଳେ ମନେ ରଖିବ ସୂତ୍ର, ଏଇ ଗୋଟେ ସୂତ୍ର ମନେ ରଖିବ, A minus B is equal to A minus A ଛେଦ B, B minus A is equal to B minus A ଛେଦ ବି। ଡାଇରେକ୍ଟ ଯଦି ସୂତ୍ର ପଚାରିଦେବ, ତୁମେମାନେ ମଧ୍ୟ କରିପାରିବ। ବୁଝି ହେଉଛି? ଓକେ, ସରିଲା। ଏତିକି ହେଉଛି ତୁମର 1A complete ହେଇଗଲା। ତାର ନେକ୍ସଟ କ୍ଲାସ୍ରେ ତାର ପ୍ରଶ୍ନ ଉତ୍ତର ମଧ୍ୟ କରିଦେବା। ଯେଉଁମାନେ ବି ଚ୍ୟାନେଲରେ ଜଏନ୍ ନ ହେଇଛ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much. ବୁଝିହେଉଛି? ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନ ହେଇଛ, ଗ୍ରୁପ୍ରେ ଜଏନ୍ ହେଇଯିବ। କାଲି ନେକ୍ସଟ କ୍ଲାସ୍ରେ ଆମେ ଏହାର ଅନୁଶୀଳନୀ 1A 2କୁ କରିଦେବା। Thank you so much.